Hello friends, I welcome all of you to our channel. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲକୁ। କଥା ହେଉଛି, ଆମେ ଡିଜିଟାଲ ବୋର୍ଡ଼ରେ ଆନ୍ସର୍ ରାଇଟିଂ ସେସନ୍ 6 ନଭେମ୍ବର 2021, ମାନେ ଆସନ୍ତାକାଲିଠାରୁ ଷ୍ଟାର୍ଟ କରୁଛୁ, ଯେମିତି ପ୍ରତିବର୍ଷ ହୁଏ। ତାର ଅପଡ଼େଟ୍ ସବୁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ବା ଆପଣ ଯଦି ୟୁଟ୍ୟୁବ୍ ଦେଖୁଥିବେ, ତାହେଲେ ସେଠି ମଧ୍ୟ ମିଳିଯିବ। ତ ମୋର ମେସେଜ ହେଉଛି ଯେ UPSC ପାଇଁ ଏବଂ OPSC ପାଇଁ, both UPSC and for OPSC, we are going to launch answer writing session. And in this answer writing session, we'll be covering important questions, how to write answers in UPSC and OPSC, and all these lessons, all these classes will be trilingual, Odia, English and Hindi. Means English ଓଡ଼ିଆରେ ବି ହେବ, ହିନ୍ଦୀ ଇଂଲିଶରେ ମଧ୍ୟ ହେବ। ଠିକ୍ ଅଛି? ତ ଏଇଟା ଆମେ ରାତି 9ଟା ଟାଇମିଂ ରଖିଛୁ। ଆଉ ଯଦି ଟାଇମିଂ ପୁଣି ଚେଞ୍ଜ ହୁଏ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ମୋ କହିବାର ପର୍ପଜ୍ ହେଉଛି ଯେ ଆପଣ ଏବେଠାରୁ ମାଇଣ୍ଡ ମେକଅପ୍ କରିଦିଅନ୍ତୁ। ଯେଉଁ ଗାରପକା ଖାତା, ରେଡ୍ ମାନେ ଗାରପକା ମାନେ ରୋଲିଂ ଯେଉଁ ଖାତା, ପାଞ୍ଚ ଛଅଟା ନେଇ ଆସିବେ। ତ ସେଥିରେ ଯାହା ଯାହା ପ୍ରୋସେସ୍ ବତାଯାଉଛି, ଯେମିତି ବୁଝାଯିବ, ଯେମିତି ଲେଖାଯିବ, ତାକୁ ସବୁ ଲେଖିକିରି ଆପଣ ଟେଲିଗ୍ରାମ ଯେଉଁ ନମ୍ବର ଅଛି ପଠାଇ ପାରିବେ। ଠିକ୍ ଅଛି? ସୋ ଗାଇସ୍, don't worry. ଆପଣମାନେ ଯେଉଁ ଚିନ୍ତା କରୁଥିଲେ ଆନ୍ସର୍ ରାଇଟିଂ କେମିତି କରିବା, ଆଉ ଓଡ଼ିଶାରେ ପ୍ରାୟ ବହୁତ ପିଲା ପ୍ରିପାରେସନ୍ କରୁଛନ୍ତି UPSC ପାଇଁ, ତ ସେଥିପାଇଁ ଓଡ଼ିଆ ଇଂଲିଶରେ ରହିବ। ଯେହେତୁ ଅନ୍ୟ ରାଜ୍ୟରେ ମଧ୍ୟ ଚ୍ୟାନେଲ୍ ଦେଖୁଛନ୍ତି, ତାଙ୍କ ପାଇଁ ହିନ୍ଦୀ ଇଂଲିଶରେ ରହିବ। ପ୍ରଥମେ ଓଡ଼ିଆ ଇଂଲିଶ ହେଲା, ତାପରେ ହିନ୍ଦୀ ଇଂଲିଶରେ ହେବ। ଆଉ ସବୁର ଅପଡ଼େଟ୍ସ ୟୁଟ୍ୟୁବରେ ଦିଆଯିବ, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଦିଆଯିବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଯିବେ କିମ୍ବା ଏଇ ଯେଉଁ ନମ୍ବର ଅଛି, ଟେଲିଗ୍ରାମ ନମ୍ବର, ସେଥିରେ ହେଲୋ କଲେ ମଧ୍ୟ ଲିଙ୍କ୍ ମିଳିଯିବ, ଚ୍ୟାନେଲ୍ ଲିଙ୍କ୍। ଏଇ ଚ୍ୟାନେଲ୍ ଲିଙ୍କ୍ ମାନେ ଏଇ ଯେଉଁ OSTV official ନାଁରେ ଅଛି, ତଳେ କମେଣ୍ଟ ବକ୍ସ ଡେସ୍କ୍ରିପସନ୍ ବକ୍ସରେ ବି, କମେଣ୍ଟ ବକ୍ସ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ତ କଥା ହେଉଛି, ଟେନସନ୍ ନେବାର ନାହିଁ, ରିଲାକ୍ସ ରୁହନ୍ତୁ, ଆରାମସେ ପ୍ରିପାରେସନ୍ ହେବ। ଆନ୍ସର୍ ରାଇଟିଂ ବେଶୀ ଡିଫିକଲ୍ଟ ନୁହଁ, ମାନେ ଆପଣ ଶିଖିଗଲେ ସବୁ କରିପାରିବେ। ତ ପେସେନ୍ସ ଧରିବେ, ଆରାମସେ ଆମେ କରିବା ଆନ୍ସର୍ ରାଇଟିଂ, କିଛି ଅସୁବିଧା ନାହିଁ। ଆଉ ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ପ୍ରତିବର୍ଷ ପରିକା ଏଥର ମଧ୍ୟ ମେନ୍ ଏକ୍ଜାମରେ ବହୁତ ଭଲ କରିବେ। Wish you all happy learning. See you again in the answer writing program. Thank you very much. Thank you.